କିଟ୍ ସାମ୍ନାର
କାଣ୍ଡ ଘଟିଲା, ଗୋଟେ ଝିଅ ସୁଇସାଇଡ୍ କଲେ, କିଟ୍ କର୍ତ୍ତୃପକ୍ଷ କାହିଁକି ଚୁପ୍ ରହିଲେ, ଆପଣ କୁହନ୍ତୁ?
ନିହାତି ଭାବରେ ପାୱାରର ମିସୟୁଜ୍, ଆପଣ ପାୱାରର ଅପବ୍ୟବହାର ଯାହା କୁହନ୍ତି, ଯେତେବେଳେ ମଣିଷ ପାଖରେ ପଇସାର ପ୍ରାଚୁର୍ଯ୍ୟ ବଢ଼ିଯାଏ, ଯେଉଁ ଛାତ୍ରଛାତ୍ରୀ ମାନେ ନିଜର ଟଙ୍କାଏ ଟଙ୍କାଏ ଦେଇକି ଏଇ ସାମ୍ରାଜ୍ୟ ଗଠନ କରିବାରେ ସାହାଯ୍ୟ କରିଛନ୍ତି ବା ଆମର ଭୁବନେଶ୍ୱର ଛାତି ଉପରେ ଏଡ଼େ ବଡ଼ ଇନଷ୍ଟିଚ୍ୟୁଟ୍ଟା ତିଆରି ରହି ହେଇଛି, କିନ୍ତୁ ସେମାନଙ୍କର କଥା ଶୁଣାଗଲା ନାହିଁ। ସେ ଛାତ୍ରୀଟି ବିଭିନ୍ନ ମାଧ୍ୟମରେ 10 ଥର ଲିଖିତ ଆକାରରେ ଷ୍ଟାଫକୁ ଦେଇଛନ୍ତି, ତାପରେ ବି ଶୁଣାଗଲାନି କାହିଁକି? କେଉଁଠି ନା କେଉଁଠି ପାୱାର ମିସୟୁଜ୍ ହେଇଛି। ଏଠି ଛାତ୍ରଛାତ୍ରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଯେଉଁମାନେ କରିଛନ୍ତି, ତାକୁ ଆମେ ଘୋର ବିରୋଧ କରୁଛୁ।
ଆଜ୍ଞା, ଦେଖିବାକୁ ଗଲେ ବହୁତ ବାର ଅଭିଯୋଗ ଆସିଛି, ଏଠି ବହୁତ ଲୋକଙ୍କ ଜୀବନ ଯାଇଛି, ଚାପି ଦିଆଯାଇଥିଲା ଆଜ୍ଞା। ସରକାର ଥିଲା ପୂର୍ବ ସରକାର, ଏବେ ସରକାର ବଦଳିଛି, ପଦକ୍ଷେପ ନିଆହବ 3-4 ଦିନ ପିଲା ବସ।
ଆମେ ଆଶା କରିବୁ, ଏବେ ମୋହନ ସରକାର ଅଛନ୍ତି, ଯାହା ପୁରୁଣା ସରକାର ତ ଯାହା କରିଛନ୍ତି ତାର ଦୃଷ୍ଟାନ୍ତ ଆପଣ ଆପଣଙ୍କ ପଛପଟରେ ଦେଖିପାରୁଥିବେ। ନୂତନ ସରକାର ଆସିଛନ୍ତି, ସରକାରଙ୍କୁ ଅନୁରୋଧ, ଏଭଳି ଲୋକକୁ କୋହଳ ମନୋଭାବ ନ ରଖିକି ତା ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏବଂ ଆରେ କଳା ସାମ୍ରାଜ୍ୟର ଆମେ ଅଧିକ କିଛି କହୁନୁ, ଆମେ କାହା ବିରୁଦ୍ଧରେ ନୁହେଁ ଆଜ୍ଞା। ଆମେ କହୁଛୁ କି ଛାତ୍ରଛାତ୍ରୀମାନେ ଯେଉଁମାନେ ଏଥିରେ ପ୍ରତାରିତ ହେଲେ, ସେମାନଙ୍କ ପାଇଁ ଯେଉଁ ବିଦେଶରେ ଯେଉଁ ଛାତ୍ରଛାତ୍ରୀମାନେ ଏଠି ପଢ଼ୁଛନ୍ତି ବା ଏଠିକା ଛାତ୍ରଛାତ୍ରୀମାନେ ପଢ଼ୁଛନ୍ତି, ତାହେଲେ ସରକାରଙ୍କର କିଛି ଭାଗିଦାର ରହୁ। ସରକାର ଏହାର ତଦନ୍ତ, ଖୋଦ ତଦନ୍ତ କରନ୍ତୁ। ଏତେବେଳେ ଯାଇକି ଆଜିକି 4 ଦିନ ବିତିଗଲା, କିନ୍ତୁ ଯେଉଁ ନେପାଳୀ ଛାତ୍ରୀ ଆମର ଭଉଣୀ ପ୍ରକୃତି ଲାମସାଲ ଯେଉଁ ଚାଲିଗଲେ, ତାଙ୍କ ପ୍ରତି କୌଣସି ଅନୁଦାନ ଦିଆଗଲାଣି କି? ତାଙ୍କ ପ୍ରତି କୌଣସି ଅନୁଦାନର କଥା ଆମର ଅଚ୍ୟୁତ ସାମନ୍ତ ଉଠେଇଲେଣି କି ନାଇଁ? ୟାକୁ ରାଜନୀତିରେ ପରିଣତ କରାଯାଉ ନାହିଁ। ଏହା ଏକ ଛାତ୍ରଛାତ୍ରୀମାନଙ୍କୁ ଯେଉଁ ହଇରାଣ କରିଛନ୍ତି, ତା ବିରୁଦ୍ଧରେ ବଜରଙ୍ଗ ଦଳ ଏକ ରଣହୁଙ୍କାର। ଏଇଟା କେବଳ ଟ୍ରେଲର, ଆଗକୁ ଆପଣ ଦେଖିବେ। ଅଚ୍ୟୁତ ସାମନ୍ତ ଯଦି ଆଜି ନ ଆସନ୍ତି ବାହାରକୁ, ପରବର୍ତ୍ତୀ ମୁହୂର୍ତ୍ତରେ ଆର ଜବାବ ନ ଦିଅନ୍ତି ବା ଗଣମାଧ୍ୟମରେ ଜବାବ ନ ଦିଅନ୍ତି, ତାପରେ ବଜରଙ୍ଗ ଦଳ ତାର ରଣହୁଙ୍କାର ଦେବ।
ଅଢ଼େଇ ଘଣ୍ଟା ଭିତରେ ବେଲ୍ରେ ଆସିଲେ। ତେଣୁ ଆମର ପ୍ରମୁଖ ଦାବି ରହିବ ଯେ ଯେଉଁମାନଙ୍କୁ
ଏଇ ତ ହେଉଛି ଜିନିଷ, ଏଇଟା ହେଉଛି ପାୱାରର ଇସ୍ତେମାଲ। ପୁରୁଣା ସାଂସଦ ରହିଥିବାରୁ ଏହାର ପାୱାରର ଇସ୍ତେମାଲ କରିବା କିଏ ଅଚ୍ୟୁତ ସାମନ୍ତଠୁ ଶିଖିବାର ଆବଶ୍ୟକତା ଅଛି।
ପୁରା କ୍ଷତିପୂରଣ ଦିଆଯାଉ। ଯେଉଁ ବିଦେଶୀ ଭାଇ
ଆଜ୍ଞା, କାହାର କହୁଛନ୍ତି ଆପଣ? ଆମମାନଙ୍କର ଦେଖନ୍ତୁ, ବଜରଙ୍ଗ ଦଳ ଏକ ରାଷ୍ଟ୍ରବାଦୀ ଦଳ, ରାଷ୍ଟ୍ରର କୌଣସି ସମ୍ପତ୍ତିକୁ କେବେ ହାନି ଦେବନି। କିନ୍ତୁ ପ୍ରଶାସନ ଯଦି କୋହଳ ମନୋଭାବ ରଖେ, ତାହେଲେ ଆମେ ଆଗାମୀ ଦିନରେ କିଟ୍ ଭିତରେ ପଶିବୁ।
ଆମେ ଏ ଆନ୍ଦୋଳନକୁ ଆଜି ତୀବ୍ରତର କରିବୁ, ବିଲକୁଲ ହଲିବୁ।
ହଁ, ପ୍ରଶାସନ ଯଦି ସହାୟତା ନଥାନ୍ତା, ପୋଲିସ ପ୍ରଶାସନ ଯଦି ସହାୟତା ନ କରୁଥାନ୍ତା, ଆମେ ଆସିବା ପୂର୍ବରୁ ଦେଖନ୍ତୁ କେତେ ପରିମାଣରେ ପୋଲିସ ଜଗି ରହିଛନ୍ତି। ନିହାତି ଭାବରେ ପ୍ରଶାସନର ସହଭାଗିତା ଅଛି।
ଆଜ୍ଞା, ଆପଣ ଆସିବା ପୂର୍ବରୁ ଯଦି ପୋଲିସ ଏଠି ଜଗି ପାରୁଛି, ଯେଉଁମାନେ ବାଡ଼େଇଛନ୍ତି ସେମାନଙ୍କୁ କାହିଁ ଆରେଷ୍ଟ କରୁନି?
ସେଇ ତ କହୁଛି ଆପଣଙ୍କୁ, ବାରମ୍ବାର କହୁଛି, ଅଚ୍ୟୁତ ସାମନ୍ତଙ୍କ କଳା ସାମ୍ରାଜ୍ୟର ଏଇଟା ଏକ ଦୃଷ୍ଟାନ୍ତ କି ଆମେ ଆସିବା ପୂର୍ବରୁ ପୋଲିସ ଆସି ଏଠିକି ହାଜର, କିନ୍ତୁ ଯେତେବେଳେ ବାଉନ୍ସର ମାନେ ବାଡ଼ଉଛନ୍ତି, ଛାତ୍ରଛାତ୍ରୀମାନେ ବାଡ଼େଇକି ବିଦା କରିଦିଆଗଲା, ସେତେବେଳେ କୌଣସି ପୋଲିସ ଏଠିକି ଆସିଲା।
ଯୋଉ କଥା ଉଠେ ଆଜ୍ଞା, ଯୋଉ କଥା ଉଠେ, ଟଙ୍କା କରିଦେ ମୁହଁ ବଙ୍କା, ଟଙ୍କା ବଙ୍କା କରିଦେଇଛି ଆଜ୍ଞା।
ହେଇପାରିଥାଏ, ଟଙ୍କାର ଖେଳ ହେଇପାରିଥାଏ।
ଆଉ ଆପଣ ଯେଉଁ ଲୋକାଲ ଲୋକଙ୍କୁ ଟଙ୍କା ଦେଇକି ଆପଣଙ୍କ ସପୋର୍ଟ। ଦେଖନ୍ତୁ, ଆମର ବିଶେଷ ଦାବି ରହୁଛି ଯେ ଯେତେ ବଡ଼ ଘଟଣା ଆଜି ଘଟିଯାଇଛି ଏଇଠି, ସେ ଘଟଣାର ମୁଖ୍ୟ କାର୍ପଟଦାର ହେଉଛନ୍ତି ନିଜେ କିଟ୍ର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ମହୋଦୟ। ଆମେ ମହୋଦୟଙ୍କୁ ଅନୁରୋଧ କରୁଛୁ, ସେ ନିଜର ମୌନ ବ୍ରତ ଭଙ୍ଗ କରନ୍ତୁ, ଭିତରେ ଲୁଚି ରହିଥିବା ମୁଖାକୁ ବାହାର କରି ବାହାରକୁ ଆସନ୍ତୁ, ଆମ ସହିତ ଆଲୋଚନା କରନ୍ତୁ। ଆମେ ଯେଉଁମାନେ ବିଦେଶର ନିରୀହ ଛାତ୍ରଛାତ୍ରୀମାନଙ୍କ ଡିମାଣ୍ଡ ରଖିବା ପାଇଁ, ତାଙ୍କର ଡିମାଣ୍ଡକୁ ଫୁଲଫିଲ୍ କରିବା ପାଇଁ ଆମେ ଏଠି ଛିଡ଼ା ହେଇଛୁ, ସେମାନଙ୍କ ପ୍ରତି ଯେଉଁ ପ୍ରକାର ଘଟଣା ଘଟିଯାଇଛି ତାହା କେବେ ପୁନରାବୃତ୍ତି ନ ହେବ, ସେଥିପାଇଁ ଆମେ ଛିଡ଼ା ହେଇଛୁ। ଆଉ ଅଚ୍ୟୁତ ସାମନ୍ତ ଯଦି ଭାବନ୍ତି ମହୋଦୟ ଯେ ଆମେ ସମସ୍ତଙ୍କୁ ଟଙ୍କା ଦେଇ ମୁହଁ ବନ୍ଦ କରିଦେବୁ, ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ ସେଇଭଳି ସଂଗଠନ ନୁହେଁ ଯେ ଟଙ୍କା ଦେଇକି ଆମ ପାଟି ବନ୍ଦ କରିଦେବେ। ଆମେ ଏ ଲଢ଼େଇକୁ ନିର୍ଣ୍ଣାୟକ ଲଢ଼େଇ ଲଢ଼ିବୁ। ଦରକାର ପଡ଼ିଲେ ଆସନ୍ତାକାଲି ସାରା ଓଡ଼ିଶାରୁ ବଜରଙ୍ଗ ଦଳ ଭାଇମାନେ 10,000 ସଂଖ୍ୟାରୁ ଉର୍ଦ୍ଧ୍ୱକୁ ଆମେ ଟାର୍ଗେଟ୍ କରିଛୁ। ପୁରା କିଟ୍ ଭିତରେ ବସିବୁ। ଅଚ୍ୟୁତ ସାମନ୍ତ ଦରକାର ପଡ଼ିଲେ ଘୋଷାଡ଼ିକି ଆଣିବା ପର୍ଯ୍ୟନ୍ତ ବି ଆମେ ପଛେଇବୁନୁ। ଏହା କେବଳ ଗଣମାଧ୍ୟମ ମାଧ୍ୟମରେ ଆମେ ବିବୃତ୍ତି ରଖୁନୁ, ଆମେ ଆପଣଙ୍କୁ ଆମର ଷ୍ଟ୍ରାଟେଜି କହୁଛୁ। କୌଣସି ପରିସ୍ଥିତିରେ ଆମେ କ୍ଷମା ଦେବୁନୁ ଅଚ୍ୟୁତ ସାମନ୍ତଙ୍କୁ। ଆମେ ଆସିଛୁ ଅଚ୍ୟୁତ ସାମନ୍ତଙ୍କୁ ଭେଟିବା ପାଇଁ। ଯଦି ତାଙ୍କର ସତ୍ସାହସ ଅଛି, ଯଦି ନିର୍ଦ୍ଦୋଷ ସିଏ, ଆମ ସହିତ ଆସିକି ଆଲୋଚନା କରନ୍ତୁ। ଆଲୋଚନାର ବିଷୟ ତିନି ଚାରିଟା ବିନ୍ଦୁ ଆମ ପାଖରେ ଅଛି। ଯିଏ ମୃତ ଛାତ୍ରୀ, ତାଙ୍କରକୁ ପ୍ରଥମ କଥା ହେଲା ଭରଣ ପୋଷଣ ଦିଆଯାଉ ତାଙ୍କ ପରିବାରକୁ। ସେକେଣ୍ଡ ବିଷୟ, ଯେଉଁମାନଙ୍କୁ ଆପଣ ଆରେଷ୍ଟ କରିଥିଲେ, ସେ ଆରେଷ୍ଟମାନଙ୍କୁ କାହିଁକି ବେଲ୍ ଦେଲେ, ତାର କାରଣ କହିବେ।
ପୋଲିସ ପ୍ରଶାସନ ମଧ୍ୟ ଏଥିପାଇଁ ଦାୟୀ। ସେ କୋର୍ଟର ନାଁ ନେଉଛନ୍ତି। ଆରେ କ'ଣ କୋର୍ଟ ଆଜ୍ଞା? କୋର୍ଟକୁ ଆମେ ସମ୍ମାନ ଦେଉଛୁ, ତା ମାନେ ନୁହେଁ ଯେଉଁମାନେ ଅଭିଯୁକ୍ତ ତାଙ୍କୁ ଆପଣ ଆରେଷ୍ଟ କରିକି ଆପଣ 2.5 ଘଣ୍ଟାରେ ଛାଡ଼ିଦେବେ। ସେଭଳିଆ ଆଇନରେ କ'ଣ ଅଛି ମାନେ? ତେଣୁ ଏହା ଆଇନ ଉପରେ ଆମର ଭରସା ଉଠି ଯାଉଛି। ସାଧାରଣ ଲୋକ କ'ଣ ଭରସା କରିବେ?
ବାଉନ୍ସର କଥା କୁହାଗଲା, ଦୁଇ ଜଣଙ୍କୁ ଗିରଫ କରାଗଲା, ମାଡ଼ ମାରୁଛନ୍ତି 20ରୁ ଉର୍ଦ୍ଧ୍ୱ, ସେମାନେ ସବୁ ଗଲେ କୁଆଡ଼େ?
ଆଜ୍ଞା। ଦେଖନ୍ତୁ, ଏଇଠି କିଛି ଜଣ ଜିମ୍ର ଯେଉଁମାନେ ଟ୍ରେନର ଅଛନ୍ତି, ମୁଁ ଆଜି ଆପଣମାନଙ୍କ ମାଧ୍ୟମରୁ ଯାହା ଦେଖୁଥିଲି, ଟ୍ରେନର ସେମାନେ ବାଉନ୍ସର ହିସାବରେ ବାହାର ଲୋକ ହିସାବରେ ଆସିକି, ଅଣଛାତ୍ର ହିସାବରେ ଆସିକି କଲେଜ ଭିତରେ ପଶିକି ବାଡ଼େଇଛନ୍ତି। କିଛି ଜଣ ତାଙ୍କ ସାଙ୍ଗ ସଞ୍ଜୟ ଜେନା, ସଞ୍ଜୟ ଜେନା ବୋଲି ତାଙ୍କର ସାଙ୍ଗ, ତାଙ୍କର ଅଣ୍ଡର ମେଟ୍ରିକ୍, ସେ ଜଣେ ଇଲିଟରେଟ୍ ଲୋକ, ଅଚ୍ୟୁତ ବାବୁଙ୍କର ସାଙ୍ଗ ବୋଲିକି ସିଏ ତାଙ୍କୁ କୁଆଡ଼େ ମାନେ ଖୋଲା ଦେହରେ ତାଙ୍କୁ ମାଲିସ କରାଯାଉଛି। ଆଉ ତାଙ୍କର ଗୋଟେ ଅନ୍ଧାରୀ ରାଜ ବୋଧେ ଭିତରେ ଚାଲୁଛି। ତାଙ୍କ ଭିତରେ ଜମି ଦୁର୍ନୀତି ଅଛି ତାଙ୍କ ନାଁରେ, ତାଙ୍କ ଭିତରେ କଳା କାରନାମାର ପାହାଡ଼ ତାଙ୍କ ନାଁରେ ଛାଇ ଯାଇଛି। ତେଣୁ ଏତେ ସବୁ କାରଣକୁ ନେଇ ଏ ଯେଉଁ କିଟ୍ ଯେଉଁ ଭଳିଆ ବାହାବା ସାଉଣ୍ଟୁଛି, ଆଜି ଉପଯୁକ୍ତ ସମୟ ଆସିଛି ତାକୁ ପର୍ଦ୍ଦାଫାଶ କରିବାର, ତାକୁ ସାଧାରଣଙ୍କୁ ଜଣାଇବାର। ତେଣୁ ତାର ବାହକ ହିସାବରେ ଆମେ ବଜରଙ୍ଗ ଦଳର କର୍ମୀମାନେ ଆମେ ଆସିଛୁ। ଆମକୁ ଉଚିତ ନ୍ୟାୟ ଦରକାର। ଯଦି ଅଚ୍ୟୁତ ସାମନ୍ତ ନିଜକୁ ଭାବୁଛନ୍ତି ଯେ ସ୍ୱଚ୍ଛ ବ୍ୟକ୍ତିତ୍ୱ, ସେ ଆମ ସହିତ ଆଜି ଚର୍ଚ୍ଚା କରନ୍ତୁ, ଡିସ୍କସନ୍ କରନ୍ତୁ।
ଭାଇ, ଆଉ ଗୋଟେ କଥା ହେଉଛି, ସରକାରଙ୍କର ଗୋଟେ ପ୍ରତିନିଧି ଦଳ ଆସିକି ତଦନ୍ତ କରୁଛି ଏ ଘଟଣାକୁ, ତାକୁ କ'ଣ ଭରସା ପାଉନି?
ଦେଖନ୍ତୁ, ଯେଉଁ ତଦନ୍ତରେ ବିଳମ୍ବ ହେବ ସେ ତଦନ୍ତ ପ୍ରତି ଆମର କୌଣସି ପ୍ରକାର ଭରସା ନାହିଁ। ଯିଏ ବି ମୋହନ ମାଝୀଙ୍କ ଉପରେ ଆମର ଭରସା ଅଛି, ମୋହନ ମାଝୀ ସରକାରଙ୍କ ଉପରେ ଭରସା ଅଛି, କିନ୍ତୁ ଯେଉଁ ତଦନ୍ତରେ ହେଳା ହେବ, ସାଧାରଣ ଛାତ୍ରୀଟିଏ, ସାଧାରଣ ପରିବାରଟିଏ ଯଦି ନ୍ୟାୟ ନ ପାଇବ, ସେଇ ଆଇନ ଉପରେ ଆମର ଭରସା ନାହିଁ।
ସେ କ'ଣ ବିଶ୍ୱବିଦ୍ୟାଳୟ ପକ୍ଷରୁ କାର୍ଯ୍ୟାନୁଷ୍ଠାନ କ'ଣ ପଦକ୍ଷେପ ନିଆଯାଇଛି, ଆପଣ ଟିକେ ଆଗ ବ୍ରିଫ୍ କରନ୍ତୁ, ତାପରେ ଯିବା।
ମୁଁ doctor Shyamsundar Behera, additional registrar, KIIT University. ପ୍ରଥମତଃ କହିବାକୁ ଚାହିଁବି କି ଆମର 16 ତାରିଖରେ ଯେଉଁ ଇନସିଡେଣ୍ଟଟା ହେଲା, ତା ପାଇଁ I think total KIIT କର୍ତ୍ତୃପକ୍ଷ ବହୁତ ଦୁଃଖିତ। ଆଉ ଏଇ ପରିପ୍ରେକ୍ଷୀରେ ଆମର ବିଶ୍ୱବିଦ୍ୟାଳୟର କୁଳପତି ଆଉ କୁଳ ସଚିବ ସେମାନେ ତାଙ୍କ ଆପୋଲୋଜିଜ୍ ଅଲରେଡ଼ି ଦେଇସାରିଲେଣି। ଆଉ ଆମେ ବି ଦେଖିଥିବେ କି ଆପୋଲୋଜିଜ୍ ଗଲେଣି। ତୃତୀୟରେ ହେଲା, ଆମର ଯେଉଁ ଦୁଇ ହଷ୍ଟେଲ ଷ୍ଟାଫ୍ ଥିଲେ, ସୋ ସେମାନେ ତାଙ୍କର ଯେଉଁ ସେଟା ଯେଉଁ କହିଛନ୍ତି, ସେଟା ଯେଉଁ ଅରୁଚିକର ବ୍ୟକ୍ତିଗତ ମନ୍ତବ୍ୟ ଦେଇଛନ୍ତି, ତା ପାଇଁ ବି ସେମାନେ ବହୁତ ଦୁଃଖିତ। ଆଉ ତା ପାଇଁ ସେମାନେ ବି ନିଜ ଆପୋଲୋଜି ଏବେ କିଛି ସମୟ ପୂର୍ବରୁ ଆପଣ ସୋସିଆଲ ମିଡ଼ିଆରେ ବି ପାଇପାରିବେ, ସେ ସେୟାର କରିଥିଲେ। ଆଉ ୟୁନିଭର୍ସିଟି ପକ୍ଷରୁ ଏହା ରହିଲା କି କିଟ୍ କର୍ତ୍ତୃପକ୍ଷ ସେ ଯେଉଁ ଦୁଇ ଜଣ ଆମର ହଷ୍ଟେଲର ଷ୍ଟାଫ୍ ଥିଲେ, ସେମାନଙ୍କୁ ନିଲମ୍ବନ କରାଯାଇଛି। ତାପରେ ଆଉ ଜଣେ ବି ଆଜ୍ ଇଣ୍ଟରନ୍ୟାସନାଲ ଷ୍ଟୁଡେଣ୍ଟ ଥିଲେ, ତ ଆମର ଇଣ୍ଟରନ୍ୟାସନାଲ ଷ୍ଟୁଡେଣ୍ଟ ରିଲେସନ୍ ଅଫିସର ବି ଜଣେ ସିନିୟର ଆଡମିନିଷ୍ଟ୍ରେଟିଭ ଅଫିସରକୁ ବି ନିଲମ୍ବନ କରାଯାଇଛି। ସେକେଣ୍ଡଲି, ଆମର ଯେଉଁ ଦୁଇ ଜଣ ସିକ୍ୟୁରିଟି ଷ୍ଟାଫ୍ ଥିଲେ, ସେମାନେ ବି ନିଲମ୍ବନ ହେଇଛନ୍ତି। ସୋ ସେଇଟା ହେଉଛି ଆମର ଯାହା ବି ଆମ ସାଇଡ଼ରୁ ରହିଛି। ପ୍ରଶାସନ ପକ୍ଷରୁ ବି ଯାହା ବି ମାଗୁଛନ୍ତି ଡକୁମେଣ୍ଟେସନ୍ କି ଯାହା ବି ହେଉଛି, ଟୋଟାଲ ଆମର କର୍ତ୍ତୃପକ୍ଷ ତାକୁ ସପୋର୍ଟ କରୁଛି ଆଉ ତାକୁ ଇଭେନ୍ ଫୁଲଫିଲ୍ କରୁଛି। ଆଉ କଣ୍ଟ୍ରୋଲ ରୁମ୍ ତ ଅଲରେଡ଼ି ଆପଣ ଜାଣିଛନ୍ତି ଏକ୍ଜିଷ୍ଟ କରୁଛି 24/7। ସେଇଥିରେ ଆମର ହେଲ୍ପଲାଇନ୍ ନମ୍ବର ରହିଛି। ତା ଦ୍ୱାରା ଅଲରେଡ଼ି ବହୁତ ପିଲା କାଲି ଫେରି ଆସିଲେଣି ଆଉ 2-3 ଦିନ ଭିତରେ ବି ସମସ୍ତେ ଫେରି ଆସିବେ। ଆମେ ଯେ ତାଙ୍କ ପ୍ୟାରେଣ୍ଟସ୍କୁ ସବୁ କମ୍ୟୁନିକେଟ୍ କରିଦେଇଛୁ କି ସେମାନେ କେମିତି ଆସିବେ, ତାଙ୍କର safety is a primary concern for us.
Okay sir, ଆମେ ପଚାରିପାରିବୁ? ସାର୍, ପ୍ରଥମେ ଭାବେ କୁହନ୍ତୁ, ଆଇଆର୍ଓରେ ସେ ଲେଡିଜ୍ ଜଣକ ଯୋଉ ଝିଅ ଆତ୍ମହତ୍ୟା କରିଛନ୍ତି, ଆଇଆର୍ଓରେ ଚାରିଥର କମ୍ପ୍ଲେନ୍ କରିଥିଲେ। କେବେ କେବେ କମ୍ପ୍ଲେନ୍ କରିଥିଲେ? କ'ଣ ଆକ୍ସନ ନିଆଯାଇଥିଲା ବିଶ୍ୱବିଦ୍ୟାଳୟ ତରଫରୁ?
ହଁ, ଆମର ଯେମିତି ଦେଖିବାକୁ ଗଲେ, ଯେଉଁ ଆପଣ ଜାଣିଛନ୍ତି, ସେ ଯେଉଁ ପିଲାଟି ସୁଇସାଇଡ୍ କରିଛି, ସେ ଗୋଟେ ତାଙ୍କର ଲଭ୍ ଆଫେୟାର ଥିଲା ସେ ଯେଉଁ ପିଲାଙ୍କ ସାଙ୍ଗରେ। ତ ଆଇଆର୍ଓ ତରଫରୁ ବି ସେମାନେ ବହୁତ ଆଗରୁ ବି କମ୍ପ୍ଲେନ୍ କରାଯାଇଥିଲା। ଯେତେବେଳକୁ ଗୋଟେ କମ୍ପ୍ଲେନ୍ ହୁଏ, ଯାହା ବି ଆମର ୟୁନିଭର୍ସିଟିର ପ୍ରୋଟୋକଲ୍ ରହୁଛି, as per the disciplinary norms ରହୁଛି, ଆମ ଷ୍ଟାଫ୍ସଙ୍କର ଅଛି, ଷ୍ଟୁଡେଣ୍ଟସ୍ଙ୍କର ଅଛି, ଗୋଟେ ହୁଏ ଏଜ୍ ଏ ପ୍ରିଲିମିନାରୀ ଡିସ୍କସନ୍। ତାପରେ ତା ହିସାବରେ ତାପରେ ଯାହା ବି ଇନଭେଷ୍ଟିଗେସନ୍ ହୁଏ, ଆକ୍ସନ୍ ଓରିଏଣ୍ଟେଡ୍ ହୁଏ, ଆଇଦର ୱାର୍ଣ୍ଣିଂ ହୁଏ କି ସସ୍ପେନସନ୍ ହୁଏ। ସୋ ଏଇ ବେସିସ୍ରେ ଯାହା ଯାହା ହେଇଛି, ସେଟା ଡକୁମେଣ୍ଟେଡ୍ ଅଛି ଆଉ which can be even shown as per requirement to the police B inform କରାଯାଇଛି।
କେତେ ଥର କମ୍ପ୍ଲେନ୍ କରିଥିଲେ?
ଆଜ୍ଞା?
ସେ ଝିଅ
ସେଇ ଡିଟେଲ୍ସଟା ସେଟା ସାର୍ ମୁଁ କହିଲି, ସେଟା ପୋଲିସକୁ ଦିଆଯାଇଛି।
ଆଇଆର୍ଓ କ'ଣ ଦାୟିତ୍ୱ ନିର୍ବାହ କରିଥିଲା?
ଆଁ?
ଆଇଆର୍ଓ ବସେଇ ବୁଝାସୁଝା କରିଥିଲା କି କମିଟି ଗଠନ କରିଥିଲା? କ'ଣ ରେସ୍ପନ୍ସିବିଲିଟି? ଗୋଟେ ଡେସ୍କ ପ୍ରିପେୟାର କରିଥିଲା କି? ଜଣେ ଇଣ୍ଟରନ୍ୟାସନାଲ କେସ୍ରେ ଯଦି ଜଣେ ଇଣ୍ଟରନ୍ୟାସନାଲ ଷ୍ଟୁଡେଣ୍ଟ କମ୍ପ୍ଲେନ୍ କରୁଛି ଆଇଆର୍ଓ ରେ, ଆପଣ ଇଣ୍ଟରନ୍ୟାସନାଲ ଡେସ୍କ କରିକି ଆଲୋଚନା କରିଥିଲା କି ବିଶ୍ୱବିଦ୍ୟାଳୟ?
ପ୍ରତି ସବୁରେ ଯେମିତି ମୁଁ କହିଲି, ଇଣ୍ଟରନ୍ୟାସନାଲ ରିଲେସନ ଅଫିସରେ ବି ଗୋଟେ ସ୍ପେସିଫିକ ଡେସ୍କ ଥାଏ ଯୋଉଥିରେ ଗ୍ରିଭେନ୍ସ ଜଣାଯାଏ। You know that every institution grievance cell ଅଛି, ତାଙ୍କର ବି ଗ୍ରିଭେନ୍ସ ସେଲ୍ ଅଛି। ଗ୍ରିଭେନ୍ସ ଭେରିୟସ୍ ଟାଇପ୍ସର। ସୋ ଏଇ ଗ୍ରିଭେନ୍ସ ଯୋଉଟା ଥିଲା କି ତାଙ୍କ ଭିତରେ ପ୍ରୋବ୍ଲେମ ହେଲା, ତ ସେଇ ଜିନିଷ ଯେମିତି କହିଲି, ଗ୍ରିଭେନ୍ସ ସେଲ୍ରେ ଡକ୍ୟୁମେଣ୍ଟେଡ୍ ଅଛି। ସେ କମ୍ପ୍ଲେନ୍ ଦେଇଥିଲେ, କମ୍ପ୍ଲେନ୍ ରିଜଲ୍ଭ ହେଇଥିଲା।
ଯୋଉଥିରେ ବି ଦେଇଥିଲେ, ରିଜଲ୍ଭ ହେଇଥିଲା ତ। ବଟ୍ ଏଭ୍ରିଥିଙ୍ଗ ଯାହା ବି ଅଛି, it is well documented and as per the process.
Suicide କେତେବେଳେ ହେଇଥିଲା? କେତେ ସମୟରେ ସୁଇସାଇଡ କରିଥିଲେ?
କେତେ ସମୟ ମାନେ?
କେତେ, କୋଉ ଟାଇମ ଭିତରେ ଆପଣମାନେ ଅଥରିଟି ଖବର ପାଇଲେ ସୁଇସାଇଡ?
ଯେତେବେଳେ ବି ସୁଇସାଇଡ ଇଭେଣ୍ଟ ହେଇଥିଲା, ତ ସେଇଥିରେ ଆମର ଯୋଉ ଆମର ପ୍ରୋକ୍ଟର ଯିଏ ଅଛନ୍ତି, ଯିଏ ଇନଚାର୍ଜ ରହିଛନ୍ତି, ତାଙ୍କୁ ସେଇ ଟାଇମ୍ ଏକ୍ଜାକ୍ଟ ଟାଇମ୍ରେ ଇନଫର୍ମେସନ୍ ଆସିଥିଲା ଆଉ ସେ ସେଇଥିରେ ଯାଇକି ପହଞ୍ଚିଥିଲେ। ତାପରେ ବି ଯେମିତି ଆପଣ ଜାଣିଛନ୍ତି କି ଯେତେବେଳେ ପିଲାକୁ ବି ଆମେ ଇଣ୍ଟରଭିନ୍ କରିବା ବେଳକୁ କର୍ତ୍ତୃପକ୍ଷର ବି ବହୁତ ରୋଲ୍ ଥିଲା to get him on time. ଆପଣ ଜାଣିଛନ୍ତି, ସେ ତାର ଗୋଟେ ବୋର୍ଡିଂ ପାସ୍ ନେଇକି he was going.
ଆପଣମାନେ ବିନା ପୋଲିସକୁ ଡାକିକି ଡେଡ୍ ବଡିକୁ ସେଣ୍ଟ୍ରାଲ ଲାଇବ୍ରେରୀ, ତାପରେ କିମ୍ସ ହସ୍ପିଟାଲକୁ ସିଫ୍ଟ କରିଥିଲେ, ଅଭିଯୋଗ ଆସୁଛି। ଏଇଟା କେତେ ସତ?
ନାଇଁ, ଏଇଟା ଆବସଲ୍ୟୁଟଲି ଇଏ ନୁହଁ। ଯାହା ବି ଆମର ପଲିସିସ୍ ଅଛି
ପୋଲିସ କେତେବେଳେ ପହଞ୍ଚିଲା? କେତେ ସମୟ ଥିଲା?
ଯାହା ବି ଆମର ପଲିସିସ୍ ଅଛି, ଆମର ଯୋଉ ପ୍ରୋକ୍ଟର ଅଛନ୍ତି ମିଷ୍ଟର ପଟ୍ଟନାୟକ, ସୋ ସିଏ ଆକର୍ଡିଂଲି ଯାହା ବି ରହୁଛି ପ୍ରୋଟୋକଲ, ସେ ଫଲୋ କରିକି ପୋଲିସକୁ ଇନଫର୍ମ।
ସୁଇସାଇଡ ପରେ ରୁମ୍ ଖୋଲିଥିଲା କିଏ, ମତେ କୁହନ୍ତୁ? ପୋଲିସ ଖୋଲିଥିଲା ନା ହଷ୍ଟେଲ କର୍ତ୍ତୃପକ୍ଷ ଖୋଲିଥିଲେ?
ନାଇଁ।
ସୁଇସାଇଡ ଯେତେବେଳେ ହେଲା, ଆପଣମାନେ ରୁମ୍ ବାଢିଥିଲେ, ଖୋଲି ନଥିଲା। ଡୋର ଖୋଲିଥିଲା କିଏ? ପୋଲିସ ଖୋଲିଥିଲା ନା ହଷ୍ଟେଲ ୱାର୍ଡେନ କି କର୍ତ୍ତୃପକ୍ଷ କିଏ ଖୋଲିଥିଲେ?
ସେଇଟା ପ୍ରୋକ୍ଟର ବେଟର କହିପାରିବେ।
ଡେଡ୍ ବଡି କେମିତି ଦେଖିଥିଲେ? କେମିତି ପାଇଲେ? ହ୍ୟାଙ୍ଗିଂ ଅବସ୍ଥାରେ ନା ତଳେ ଶୋଇଥିବା, କେମିତି ଦେଖିଥିଲେ?
ପ୍ରୋକ୍ଟର ବେଟର କହିପାରିବେ ସେଇଟା, that you can
sir, କାଲି ଯେତେବେଳେ ଘଟଣା ଘଟି ସାରିଛି, ସୁଇସାଇଡ ଅଲଗା ବିଷୟ, କିନ୍ତୁ ବିଶ୍ୱବିଦ୍ୟାଳୟ ଗୋଟେ ମାନେ ଯେତେବେଳେ ପିଲାମାନଙ୍କୁ ତଡୁଛି, ମାଡ଼ ମାରୁଛି, କିନ୍ତୁ କହୁଛି ଜଣଙ୍କର ବ୍ୟକ୍ତିଗତ ସେ ଆକ୍ଷେପ କରି ବ୍ୟକ୍ତିଗତ ସେମାନଙ୍କୁ କାଢି ଦିଆଗଲା। କିନ୍ତୁ ଗୋଟେ ବଡ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯିବାର ଆବଶ୍ୟକତା ଥିଲା।
କରେକ୍ଟ। ଆପଣ ବି ଜାଣିଛନ୍ତି, ଯେତେବେଳକୁ ଗୋଟେ ଇନଷ୍ଟିଟ୍ୟୁସନରେ କିଛି ଗୋଟେ ଏମିତି ହୁଏ, ସେମାନେ ଗୋଟେ ଟୋଟାଲ ବଞ୍ଚରେ ଥାନ୍ତି, ରାଇଟ୍? ଇଣ୍ଡିଭିଜୁଆଲ ତ ନଥାନ୍ତି। ସୋ ସେତେବେଳେ ଯାହା ବି ଆମର ପ୍ରୋସେସ୍ ହୁଏ, ଆମେ ଯେତେବେଳକୁ ସେମାନେ ଆସିଥିଲେ, I think ଆମ କୁଳ ସଚିବ, ଭାଇସ୍ ଚାନ୍ସେଲର ବି ସେ କହିଛନ୍ତି, ଆମେ 10 ଘଣ୍ଟା ତାଙ୍କ ଭିତରେ ଡିସ୍କସନ୍ ଚାଲିଥିଲା। ସେମାନେ ଥିଲେ ଆମର ଏଇ ଯୋଉ ଗାନ୍ଧୀ ଷ୍ଟାଚ୍ୟୁ ପାଖରେ ଥିଲେ, ସେଇଠି ଡିସ୍କସନ୍ ହେଲା। ତାପରେ ଯେତେବେଳକୁ ସେମାନେ ମେନ୍ ରୋଡ ବ୍ଲକ୍ କରିବା ଷ୍ଟାର୍ଟ କଲେ, ଆଉ A to Z ଯାହା ବି ଡିସ୍କସନ୍ ହେଇଛି, ପୋଲିସ ସାମ୍ନାରେ ହେଇଛି।
ଏବେ ଆପଣଙ୍କ ପାଖରେ କଣ ଷ୍ଟ୍ରାଟେଜି? କେତେ ପିଲା ବାହାରକୁ ଯାଇଛନ୍ତି, କେତେ ପିଲା ବାହାରକୁ ଆସିଛନ୍ତି?
ହଷ୍ଟେଲ ଭିତରେ ପିଲାଙ୍କୁ ସାର୍, ଗୋଟେ କଥା କ୍ଲିୟର କରନ୍ତୁ, ହଷ୍ଟେଲ ଭିତରେ ପିଲାଙ୍କୁ କିଏ ମାରୁଥିଲା? ଆପଣଙ୍କ ଅଧିକାରୀ ମାନେ ମାରୁଥିଲେ, କର୍ମକର୍ତ୍ତା ମାରୁଥିଲେ?
ହଷ୍ଟେଲ ଭିତରେ କେହି କାହାକୁ ମାରୁନଥିଲେ।
ହଷ୍ଟେଲ ଗେଟ୍ ଭିତରେ ମାଡ଼ ଖାଇଛନ୍ତି ଆଜ୍ଞା? ଭିଡିଓ ଚାଲିଛି, ଭିଜୁଆଲ ଅଛି।
ନାଇଁ, ସେଇଟା କହିଲି, ଯଦି କୋଉଥିରେ ସେଇ ସିକ୍ୟୁରିଟି ଇନଭଲ୍ଭ ଥିଲେ, ସେମାନେ ତ ଇମିଡିଏଟଲି ଟର୍ମିନେଟ୍
ସିକ୍ୟୁରିଟି ଷ୍ଟାଫ ମାଡ଼ ମାରୁଥିଲେ, ଯୋଉମାନେ I card ପକେଇଛନ୍ତି।
ଷ୍ଟାଫ୍ ମାରିବା।
ଆଉ ଗୋଟେ ଅଡିଓ ଭାଇରାଲ ହଉଛି ଯେ ଲୋକାଲ
ବାହାରୁ ଗୁଣ୍ଡା ଆଣିକି ଆମେ ପିଲାଙ୍କୁ ବାଡ଼େଇବାଟା, ଆପଣ ଜାଣିଛନ୍ତି କିଟ୍ ବିଷୟରେ, ଫାଉଣ୍ଡେସନଙ୍କ ବିଷୟରେ, ତ ଆମେ ଏମିତି କାର୍ଯ୍ୟ କେବେ
ସାର୍, ଗୋଟେ ଇଣ୍ଟରନ୍ୟାସନାଲ ସ୍ତରରେ କିଟ୍ର ଗୋଟେ ନିମ୍ନ ପୁରା ତଳକୁ ଖସିଛି, ଏକଥା ଆପଣ ସ୍ୱୀକାର କରୁଛନ୍ତି। ଦ୍ୱିତୀୟ କଥା, ଯୋଉ ନେପାଳ ପିଲାମାନେ ବାହାରକୁ ଗଲେ, କେତେ ସଂଖ୍ୟାରେ ଯାଇଛନ୍ତି, କେତେ ସଂଖ୍ୟା ଫେରିଛନ୍ତି, ତାଙ୍କୁ ଆଣିବା ପାଇଁ କଣ ପ୍ରୋସିଜର ଏବେ?
କିଟ୍ ଗୋଟେ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ ଅର୍ଗାନାଇଜେସନ ଆଉ ଆଜ୍ ପର ଦ ପ୍ରୋଟୋକଲ, ଯେମିତି ଆପଣ ଜାଣୁଛନ୍ତି, ସବୁ ଏମ୍ବାସି ବେସ୍ଡ ପ୍ରୋଟୋକଲ୍ସ ଫଲୋ ହୁଏ ଫର ଏଭ୍ରି କଣ୍ଟ୍ରି ଯୋଉଥିରେ ପିଲା ଆସୁଛନ୍ତି। ତ ଏଇଥିରେ ଯୋଉ ଇନଭଲଭମେଣ୍ଟ ଯୋଉଟା ହେଲା କି ଯାହା ହେଲା, ସେମାନେ ଯୋଉ ପ୍ରୋବ୍ଲେମ କ୍ରିଏଟ୍ କଲେ, ମୁଁ ଯେମିତି କହିଲି ଆପଣ, ପୋଲିସ A to Z ଯାଏ ଥିଲା, ତାଙ୍କୁ ରୋଡରୁ ଉଠଉଥିଲା, ସେମାନେ ବି ବୁଝୁନଥିଲେ। ଆଟ୍ the end ଯୋଉ ବୁଝିଲେ, ଆଜ୍ ପର ପ୍ରୋଟୋକଲ ସେମାନେ ଯୋଉ ଗଲେ, ମୁଁ ଯେମିତି କହୁଛି, କାଲି ସୁଦ୍ଧା already more than 50 to 100 ଆସିଲେଣି। ଆମେ 2 to 3 days ଭିତରେ, because ଆଜି ଅଲରେଡି କମ୍ୟୁନିକେସନ ପଳେଇଲେଣି, ସରି, ଆଣ୍ଡ ସୋ that ଆମେ ଟୋଟାଲି ଏନସିଓର କରିବୁ କି ସେମାନଙ୍କର କେମିତି ସେଫ୍ ରିଟର୍ନ ହୁଏ। ଆଉ ଏଇଟା ଆମ ଆକାଉଣ୍ଟେବିଲିଟି, ଆମ ଲାଇବିଲିଟି କି ସେମାନେ ଆମ ପାଖରେ ପହଞ୍ଚିବେ ଆଉ ୱିଦିନ୍ 2 ଟୁ
ସାର୍, ଆପଣଙ୍କ ବିଶ୍ୱବିଦ୍ୟାଳୟରେ, ମତେ ଗୋଟେ କଥା କୁହନ୍ତୁ, ଆପଣଙ୍କ ବିଶ୍ୱବିଦ୍ୟାଳୟରେ କେତେଟି ଦେଶର ଛାତ୍ରଛାତ୍ରୀ ପଢୁଛନ୍ତି?
62 ଦେଶର ଛାତ୍ରଛାତ୍ରୀ।
62 ଦେଶର ଛାତ୍ରଛାତ୍ରୀଙ୍କ ଭିତରୁ ଆପଣ ଗୋଟେ ଦେଶର ଛାତ୍ରଛାତ୍ରୀଙ୍କୁ ସମ୍ପୂର୍ଣ୍ଣ ବ୍ୟାନ୍ କରିଦେଲେ ଏବଂ ତାଙ୍କୁ ବିଦା କରିଦେଲେ, ତାଙ୍କୁ ନେଇକି ଆପଣମାନେ ଷ୍ଟେସନରେ ଛାଡ଼ିଲେ।
ନାଇଁ, ସେଇଟାକୁ add ଗୋଟେ ସାଇନେଡାଇ ମାନେ କଣ?
ଷ୍ଟେସନରୁ କେମିତି ଗଲେ? ସାର୍, ମତେ ଟିକେ କୁହନ୍ତୁ।
ସାଇନେଡାଇ ମାନେ କଣ?
ସାର୍, ଷ୍ଟେସନରୁ ଛାତ୍ରଛାତ୍ରୀ ଯିବା ପାଇଁ ବିଶ୍ୱବିଦ୍ୟାଳୟ କିଛି ବ୍ୟବସ୍ଥା କରିଥିଲା କି ନା ଖାଲି ସବୁ ଷ୍ଟେସନରେ, କୋଉ କୋଉ ଷ୍ଟେସନରେ ଛାଡ଼ିଲା ମତେ କୁହନ୍ତୁ। ଆମେ ଦେଖିଛୁ ପୁରୀ, ବାରଙ୍ଗ, ଭୁବନେଶ୍ୱର, କଟକ ସବୁଠି ଛଡା ଯାଇଛି।
ଆଉ ଆପଣ
ବିଶ୍ୱବିଦ୍ୟାଳୟ କିଛି ବ୍ୟବସ୍ଥା କରିଥିଲା କି ସାର୍?
ନାଇଁ, ସେଇଟାକୁ ସାଇନେଡାଇର ଡେଫିନେସନ କଣ? ସାଇନେଡାଇ ମାନେ ଡେଫିନେସନ କଣ?
କୁହନ୍ତୁ।
ସାଇନେଡାଇ ମାନେ ଗୋଟେ ୟୁନିଭର୍ସିଟି ଯେତେବେଳେ ଅନରେଷ୍ଟ ହବ, ଏକାଥରେ ସମସ୍ତଙ୍କୁ ସାଇନେଡାଇ ସମସ୍ତଙ୍କୁ କୁହାଯିବ। ଆପଣ କେବଳ ନେପାଳୀ ଷ୍ଟୁଡେଣ୍ଟ ମାନଙ୍କୁ ଯେତେବେଳେ ସିଙ୍ଗଲ ଆଉଟ୍ କଲେ,
Because It is nothing about ଆପଣ ନାଇଁ ସାର୍, ଆପଣଙ୍କ ତରଫରୁ ବି କୁହାଗଲା କି ଷ୍ଟାର୍ଟ ହେଲା ଆପଣଙ୍କ ଗୋଟେ ନେପାଳୀ ଝିଅର ସୁଇସାଇଡ୍ ଷ୍ଟାର୍ଟ ହେଲା।
ରେସିଜିମ୍ ମାନେ? କାହିଁକି ସେମାନଙ୍କୁ କାହିଁକି single out
ସୋ ଏଣ୍ଟାୟାର ଯୋଉ ପ୍ରୋଟେଷ୍ଟ ଥିଲା ୱାଜ ଏଣ୍ଟାୟାରଲି ବାଇ ନେପାଳୀ, ଆଉ ଗୋଟେ ବି Indian student.
Absolutely not.
Yes.
Sir, Sir, ଗୋଟେ ଜିନିଷ ଆମେ କ୍ଲାରିଟି କରନ୍ତୁ।
Absolutely.
ଆପଣମାନେ ଛୁଆଙ୍କୁ ବିଦା କରିଦେଲେ ସାଇନ୍ ଡାଇ କରିକି, ସ୍ୱତନ୍ତ୍ର ଗାଡିରେ ଗଲା। ଷ୍ଟେସନରୁ ପିଲା ଯିବା ପାଇଁ କିଛି ବ୍ୟବସ୍ଥା କରିଥିଲା କି ବିଶ୍ୱବିଦ୍ୟାଳୟ?
ମୁଁ କମ୍ପ୍ଲିଟ୍ ହେଲା, ସେ ଯୋଉ କହୁଛନ୍ତି, ଆମର ଟୋଟାଲ ନେପାଳୀ ଷ୍ଟୁଡେଣ୍ଟ ହିଁ ଆସିଥିଲେ ଯୋଉଟା ପ୍ରୋଟେଷ୍ଟ କରିଥିଲେ।
କରନ୍ତୁ।
ଆଉ କେହି ବି ଇଣ୍ଡିଆନ ଷ୍ଟୁଡେଣ୍ଟ, ଆପଣ ଜାଣିଥିଲେ ସେଇଟା ଆମର ଫେଷ୍ଟ ଥିଲା, ତ ଇଣ୍ଡିଆନ ଷ୍ଟୁଡେଣ୍ଟ କେହି ନଥିଲେ। ତ ସେଇମାନେ ଯୋଉମାନେ କଲେ, so total incident revolves around the Nepali student only.
ଆପଣ ତାଙ୍କ କ୍ରିମିନାଲ କ୍ରିମିନାଲ ଆକ୍ଟ କଲେ ବୋଧେ।
Okay. ତାପରେ ହଁ, ନାଇଁ, କିଛି କରାହେଇନି। ତାପରେ ଯେତେବେଳେ ପୋଲିସ
କେବଳ ଯଦି ଗୋଟେ କମ୍ୟୁନିଟିକୁ ଆପଣ ସିଙ୍ଗଲ ଆଉଟ୍ କରିକି ବ୍ରାଣ୍ଡ କରିଦଉଛନ୍ତି, these are the disruptor, ତାହେଲେ କଣ?
କୋଉଠି ବି ଆମର ବ୍ରାଣ୍ଡିଂ ହେଇଛି କି ସେ ଡିସରପ୍ଟର ନାହିଁ।
ଆଉ
ସାର୍, ଗୋଟେ କ୍ଲିୟରାନ୍ସ ଦିଅନ୍ତୁ। ଆପଣ ଯୋଉ ପିଲାମାନଙ୍କୁ ବିତାଡ଼ିତ କଲେ, ସେମାନେ କୁଆଡେ ଗଲେ, କେମିତି ଗଲେ, ଦେଶରେ ପହଞ୍ଚିଲେ କି ନାହିଁ, କିଛି ଖବର
ସାର୍, ଅନ୍ୟ ପିଲାମାନେ କହୁଛନ୍ତି ସେ କଥା।
ତାର ଖବର ତାର ଖବର ନେଇଛନ୍ତି?
ନେଇଛନ୍ତି? ଆପଣ କୋଉଥିରେ ପଠେଇଲେ?
ନାଇଁ, ଆପଣ ଶୁଣନ୍ତୁ, ଯେତିକି ଯୋଉ ଗଲେ ତାଙ୍କୁ ବି ଶୁଣନ୍ତୁ, ଯୋଉ ହିସାବରେ ଗଲେ, ଯୋଉ 700 କି 800 ପିଲା ଯୋଉ ଗଲେ, ତାକୁ ତ ଆକର୍ଡିଂଲି ଛଡ଼ାଗଲା।
କେତେ ଗଲେ, କେତେ ଗଲେ?
ତାପରେ ସବୁ ଇନଫର୍ମେସନ ପାସ୍ ଅନ୍ କରାଯାଇଛି କି ଏମାନେ ଏମିତି ଯାଉଛନ୍ତି। ସେମାନେ ଯଦି ନ ହେଇଥାନ୍ତେ, ଆମେ ଏବେ କେମିତି ଟ୍ରାକ୍ କରିକି ତାଙ୍କୁ ଫେରେଇକି ଆଣୁଛୁ, ଆମେ ଯଦି ଜାଣୁନୁ କୋଉମାନେ କୋଉଠିକି ଯାଇଥିଲେ?
କାହାକୁ ପାସ୍ ଅନ୍ କରିଥିଲେ ସାର୍?
ତାଙ୍କ ପ୍ୟାରେଣ୍ଟସକୁ ପାସ୍ ଅନ୍
ପାସ୍ ଅନ୍ କେମିତି? ସମସ୍ତେ ପ୍ୟାରେଣ୍ଟସ୍, ଆପଣ ପିଲା କହୁଛନ୍ତି ଆମ ପ୍ୟାରେଣ୍ଟସ୍ ଜାଣିନାହାନ୍ତି, ଆମ ପାଖରେ ପଇସା ନାହିଁ, ଆମେ ଖାଇନୁ।
ମାନେ
ଆପଣ କାହା ଦାୟିତ୍ୱରେ ଛାଡ଼ିଦେଲେ?
କଟକରୁ ଡାଇରେକ୍ଟ କାଠମାଣ୍ଡୁ ଅଛି କି ଟ୍ରେନ୍ ଅଛି କି?
ନାଇଁ, ସେମିତି କଥା ଶୁଣନ୍ତୁ, କେମିତି କାଠମାଣ୍ଡୁ they know better, that is what I'm saying.
ସାର୍,
ଆମର ସେଇ ହିସାବରେ ତାଙ୍କୁ ଛଡ଼ା ଯାଇଥିଲା।
କୋଉ ହିସାବରେ? ସାର୍, ଟିକେ ମତେ clear କରନ୍ତୁ।
ସବୁ ମାନେ ମେଜର ଦିଆଯାଉଛି କି ସେମାନେ ଆସନ୍ତୁ। ମୁଁ ଯେମିତି କହିଲି, ସେମାନେ ଅଲରେଡି ଆସିଲେଣି।
କିନ୍ତୁ କିନ୍ତୁ ଆଜି ସମସ୍ତ
କାଲି ବି ଆମେ ସମସ୍ତଙ୍କୁ ପିକଅପ୍ କରିକି ଆଣିଲୁ। ଭୁବନେଶ୍ୱର ଷ୍ଟେସନକୁ କାଲି ଚାରିଥର ଗାଡ଼ି ଯାଇଛି ତାଙ୍କୁ ଆଣିବା ପାଇଁ। ତ ଆଜି ବି ପହଞ୍ଚୁଛି।
ସାର୍, କେତେ ଜଣଙ୍କୁ ଆଣିଛନ୍ତି?
କଣ କହିଲେ?
କେତେ ଜଣଙ୍କୁ ଆଣିଛନ୍ତି?
କାଲି, ଆଜି ଏବେ ସୁଦ୍ଧା ଅଲରେଡି 100 ଆସି ସାରିଲେଣି।
ଆଉ କେତେ ଜଣ ସାର୍ ବାହାରେ ଅଛନ୍ତି, ନେପାଳ ଯାଉଛନ୍ତି ବାଟରେ ଏବେ?
ଆଉ କେହି ନାଉନାହାନ୍ତି, ଆଜି ସମସ୍ତେ ସକାଳେ ପହଞ୍ଚି
ଆପଣ କହିଲେ 800 ଯାଉଛନ୍ତି, 700 800।
ମୁଁ କଣ କହିଲି? ଆଜି ସମସ୍ତେ ସକାଳୁ ସମସ୍ତେ ପହଞ୍ଚି ସାରିଲେଣି।
ସାର୍, ବିଶ୍ୱବିଦ୍ୟାଳୟ ଏବେ ମାନୁଛି କି ଗୋଟେ ବଡ ଭୁଲ ବିଶ୍ୱବିଦ୍ୟାଳୟ ତରଫରୁ ହେଇଯାଇଛି?
ଦେଖନ୍ତୁ, ଯଦି ଗୋଟେ ଜିନିଷ ମ୍ୟାଡାମ, ମୁଁ ସିଧା ହିଁ କହୁଛି।
ନାଇଁ, ଟିକେ ସାର୍ ସିଧା।
ଯଦି ଗୋଟେ ଜିନିଷ ହେଇଛି ଆଉ ଯଦି ଆମ କର୍ତ୍ତୃପକ୍ଷ ଆପୋଲୋଜିସ୍ ମାଗୁଛନ୍ତି for anything, so then that is some kind, but it is something is not
sir, ଅନ୍ୟ ଦେଶର ଷ୍ଟୁଡେଣ୍ଟକୁ ମାଡ଼ ମାରି ଷ୍ଟେସନ ବାହାରେ ଛାଡି ଦେଇ ତାପରେ କର୍ତ୍ତୃପକ୍ଷ ଆପୋଲୋଜି ମାଗିବାଟା କେତେ ଦୂର ଯୁକ୍ତିଯୁକ୍ତ?
ନାଇଁ,
ତା ପୁଣି କିଟ୍ ଭଳି ବିଶ୍ୱବିଦ୍ୟାଳୟ।
ସେମିତି ନାଇଁ, ଆପଣ ବି ଦେଖିଥିବେ, ଯେତେବେଳେ ଡିସ୍କସନ ହଉଛି, ଆପଣମାନେ ତାଙ୍କର ବାଇଟ୍ସ ନଉଛନ୍ତି, ପଚାରୁଛନ୍ତି କି କାଳେ କର୍ତ୍ତୃପକ୍ଷ ଡରୁଥିଲା କି ଷ୍ଟ୍ରାଇକ୍ ହେଇଯିବ।
ଟିକେ ଉତ୍ତର ଦିଅନ୍ତୁ।
ପିଲା ତ ସେଇଠି ବି କହୁଛନ୍ତି। କିନ୍ତୁ ଗୋଟେ ଫେଜ୍ ଯୋଉଟା ସରିଛି, ଆମେ ସେମାନଙ୍କୁ ଡାକିକି ଆଣୁଛୁ। Parents have been taken into confidence ଆଉ ସେମାନେ ଟାଇମଲି
ଆପଣଙ୍କୁ ନେପାଳ ଏମ୍ବାସି କରିଥିଲା
ସେଟା ବିଦା କରିବା ପୂର୍ବରୁ, ସେଟା ବିଦା କରିବା ପୂର୍ବରୁ ମଧ୍ୟ ତାଙ୍କ ସହିତ ଆଲୋଚନା କରାଯାଇଥିଲା। କଣ ଆବଶ୍ୟକତା ପଡ଼ିଲା ଯେ ତାଙ୍କୁ ବିଦା କରାଗଲା, ପୁଣି ରାସ୍ତାରୁ ଫେରେଇକି ଅଣାଗଲା?
ନାଇଁ, ବିଦା କରାଗଲା ମାନେ ସେଇଦିନ ଯେମିତି ସିଚୁଏସନ ହେଲା, ସେଟା ଆପଣ ପୋଲିସକୁ ଡାଇରେକ୍ଟଲି ପଚାରି ପାରିବେ, ଯାହା ସିଚୁଏସନ ଥିଲା ଗ୍ରାଉଣ୍ଡରେ କି ସେମାନେ ମ୍ୟାଡାମ, ଗୋଟେ ମିନିଟ୍।
ସାର୍, ମତେ ଗୋଟିଏ କଥା
ଆମେ ରିକ୍ୱେଷ୍ଟ, ଆମେ ଯେମିତି କହିଲେ ଆମେ କରିଚାଲିଲୁ, ତାପରେ ବି ପୋଲିସ ଆହୁରି ବି କରିଚାଲିଲା କି ମାନେ ରିକ୍ୱେଷ୍ଟ କରିଚାଲିଲା କି ଆପଣମାନେ at least main road, public road block ନ କରନ୍ତୁ। ତ ସେମାନେ ଶୁଣିନଥିଲେ। ତ ସେଇ ହିସାବରେ ହେଇ ଲାଷ୍ଟକୁ ଇଏ କରାଗଲା କି ନାଇଁ, ତାକୁ ଘରକୁ ସେମାନେ ଯିବେ। ତାପରେ ପୁଣି ଆମେ ତାପରେ ବି ଶୁଣନ୍ତୁ,
ସାର୍, ଏବେ
ଏମ୍ବାସି
ଗଲା ପରେ ବି ଆମେ ଏନସିଓର କଲୁ କି ତାଙ୍କର ଏକାଡେମିକ ହଉ କି ମାନେ କୋଉ ବି ଜିନିଷ, ସେଇ ଜିନିଷରେ ତାଙ୍କର ବାଧା ନ
ଯିବା ପୂର୍ବରୁ ଏମ୍ବାସି ସହିତ କିମ୍ବା ତାଙ୍କ ଗାର୍ଡିଆନଙ୍କ ସହିତ ଆଲୋଚନା ହେଇଥିଲା କି ଆପଣ?
ଆଜି ବି କଥା ହେଇଛନ୍ତି? ସେମାନେ ଯୋଉ ଦିଟା ଅଫିସର ପଠେଇଛନ୍ତି, ଆପଣଙ୍କ ସହିତ କଣ୍ଟାକ୍ଟ କଲେଣି ସେମାନେ?
ନାଇଁ, ଏବେ ତ ଆମ କର୍ତ୍ତୃପକ୍ଷ ଅଲରେଡି ଯାଇଛନ୍ତି ଇନ୍ the discussion. ଆଜି ବି ଏଡିଏମ୍ ଆସିଥିଲେ, ସେ ବି ଆସିକି ଡିସ୍କସନ କରିକି ଯାଇଛନ୍ତି। ସବୁ ଜିନିଷ ହେଇଛି। ସବୁ ଆଜି ମୁଁ କହିଛି, ଆପଣ ଯଦି ଫେଜ୍ ୱାଇଜ ଦେଖିବେ, ପ୍ରେସ୍ ରିଲିଜ ଯାଇଛି, ଅପୋଲୋଜିଜ।
କାହିଁକିନା ପିଏମ୍, ନେପାଳ ପିଏମ୍ କରିଛନ୍ତି ସେ ନେପାଳ ଗଭର୍ଣ୍ଣମେଣ୍ଟ ଆପଣଙ୍କୁ କିଛି କମ୍ୟୁନିକେସନ
ନାଇଁ, ନାଇଁ, ସେଇଟା ଡାଇରେକ୍ଟଲି କିଛି କମ୍ୟୁନିକେସନ ଆସେନି without embassy to any
sir, ମତେ ଗୋଟେ କଥା କୁହନ୍ତୁ। ସାର୍, ମୋ ପ୍ରଶ୍ନ ଉତ୍ତର
ଲାଷ୍ଟ ପ୍ରଶ୍ନ, ଷ୍ଟ୍ରାଟେଜି କଣ ବିଶ୍ୱବିଦ୍ୟାଳୟର ଏବେ ଯେହେତୁ ସ୍ଥିତି ଖରାପ ହଉଛି, ପିଲାମାନେ ମାନସିକ ଚାପରେ ରହୁଛନ୍ତି, ଗଣମାଧ୍ୟମରେ ଘନ ଘନ ଖବର ମଧ୍ୟ ପ୍ରକାଶ ହଉଛି, ବିଶ୍ୱ ଅନ୍ତର୍ଜାତୀୟ ସ୍ତରରେ ଗୋଟେ ଆପଣଙ୍କର ରାଙ୍କ ମଧ୍ୟ ଖସୁଛି, ତେଣୁ ୟାକୁ କେମିତି ପ୍ରିସାଇଜଲି ହ୍ୟାଣ୍ଡ ଓଭର କରିବ ବିଶ୍ୱବିଦ୍ୟାଳୟ?
ସାର୍, ଟିକେ ଏପଟକୁ ଅନେଇବେ।
ବିଶ୍ୱ ସ୍ତରରେ ରାଙ୍କ ଖସୁନି, that is a separate perspective altogether, but ଆପଣ ଯେମିତି କହିଲେ, ଆମର ଫର୍ଷ୍ଟ ପ୍ରାୟୋରିଟି ଏବେ ଅଛି କି ଆମ ପିଲାମାନେ କେମିତି ଆମ ପାଖକୁ ଆସନ୍ତୁ। ଆମେ ଗୋଟେ ଷ୍ଟୁଡେଣ୍ଟ ଫ୍ରେଣ୍ଡଲି ୟୁନିଭର୍ସିଟି, ସେଟା ପ୍ରଫେସର ସାମନ୍ତ ମୂଳରୁ ଦେଖିଛନ୍ତି। ତ ଆମର ଫର୍ଷ୍ଟ ପ୍ରାୟୋରିଟି ରହୁଛି ସେମାନେ କେମିତି ଆସନ୍ତୁ, ତାଙ୍କର ଏକାଡେମିକାଲି ସେମାନେ କିଛି ଅସୁବିଧା ନ ହଉ ଆଣ୍ଡ ଦେ ପ୍ରପରଲି ଆସିକି ପହଞ୍ଚିକି, ଆଣ୍ଡ ଆମର ଟୋଟାଲ ରେସ୍ପନ୍ସିବିଲିଟି ରହିବ ତାଙ୍କର ସେଫ୍ଟି ଆଉ ଏକାଡେମିକାଲି।
ସାର୍, ଗୋଟେ କ୍ଲାରିଫିକେସନ, କେତେ ନେପାଳୀ ଷ୍ଟୁଡେଣ୍ଟ? ସାର୍, କେତେ ନେପାଳୀ ଷ୍ଟୁଡେଣ୍ଟ?
ପୋଲିସ କେତେବେଳେ ଆସିଲା ସାର୍? ପୋଲିସ କେତେବେଳେ ଆସିଲା?
ସାର୍, ଆପଣଙ୍କ ପାଖରେ କେତେ ନେପାଳୀ ଷ୍ଟୁଡେଣ୍ଟ?